ମତେ ବହୁତ ଜୋର ଶୋଷ ହେଲାଣି। ପାଣି ମୁନ୍ଦେ କୋଉଠୁ ମିଳନ୍ତା କି, ପିଇକି ଟିକିଏ ମୋର ଶୋଷ ମେଣ୍ଟାନ୍ତି। ଆରେ, ଏବେ ତ ଏହି ମାଠିଆରେ ପାଣି ନଥିଲା। ମୁଁ ପାଣି କଥା କହୁ କହୁ ଏଥିରେ ପାଣି ବୋଝେ ହୋଇଗଲା। ଏଇଟା କଣ ଯାଦୁଇ ମାଠିଆଟା କି? ମୁଁ ଏହି ମାଠିଆଟିକୁ ନେଇଯିବି ଆଉ ସବୁବେଳେ ଏହି ମାଠିଆକୁ ପାଣି ମାଗିବି। ସେ ମୋତେ ପାଣି ଦବ ଆଉ ମୁଁ ସେହି ପାଣିକୁ ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ପିଇବାକୁ ଦେବି। କାରଣ ଏହି ଟାଣ ଖରା ଯୋଗୁଁ ଆମ ଜଙ୍ଗଲରେ ପାଣିର ଘୋର ଅଭାବ ହେଲାଣି। ଶୋଷ ମେଣ୍ଟାଇ ନପାରି ଆମ ଜଙ୍ଗଲର ଅନେକ ଚଢ଼େଇ ପଡ଼ି ମରି ଯାଉଛନ୍ତି। ଆରେ ଚଢ଼େଇ, ତୁ ବହୁତ ଭଲ ଚିନ୍ତାଧାରା କରିଛୁ। ତୁ ବହୁତ ଭଲ ଚଢ଼େଇଟିଏ। ଗଛ, ତୁମେ କଥା କହିପାରୁଛ? ହଁ ଚଢ଼େଇ, ମୁଁ କଥା କହିପାରେ। ଆଉ ଏଇ ମାଠିଆକୁ ମୁଁ ଏଠାରେ ରଖିଛି ତୁମ ଜଙ୍ଗଲର ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ। ହେଲେ ଏହି ମାଠିଆକୁ ଦେଖି ଅନ୍ୟ ଚଢ଼େଇମାନେ ଏଠାକୁ ପାଣି ପିଇବା ପାଇଁ ଆସନ୍ତି ଆଉ ଖାଲି ମାଠିଆଟିକୁ ଦେଖି ପାଣି ପିଇବା କଥା ହୁଅନ୍ତି। ଆଉ ଏଇ ମାଠିଆରେ ସାଙ୍ଗେ ସାଙ୍ଗେ ପାଣି ଭର୍ତ୍ତି ହୋଇଯାଏ। ସମସ୍ତେ ୟାକୁ ଯାଦୁଇ ମାଠିଆ ବୋଲି ଜାଣିଯାଆନ୍ତି ଆଉ ୟାକୁ ନେଇ ପାଣି ବିକ୍ରି କରିବା କଥା ଭାବନ୍ତି। ତେଣୁ ମୁଁ ଏହି ମାଠିଆକୁ କାହାକୁ ବି ଦେଇନାହିଁ। ହେଲେ ତୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ, ତେଣୁ ତୁ ହିଁ ଏହି ମାଠିଆକୁ ନେଇଯା। ଟିକି ଆଉ ଗଛର କଥା ଦୁଷ୍ଟ କାଳୁ କାଉ ଛକି ରହି ଶୁଣୁଥିଲା। ସେ ବି ସେଇ ମାଠିଆକୁ ନବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲା ଆଉ ସବୁବେଳେ ସେଇ ମାଠିଆ ପାଖକୁ ଆସୁଥିଲା। ଟିକି ଚଢ଼େଇ ମାଠିଆକୁ ନେଇ ଉଡ଼ି ଚାଲିଗଲା ଆଉ ତା ପଛେ ପଛେ କାଳୁ କାଉ ଏହା ଦେଖିପାରି ଉଡ଼ି ଚାଲିଲା। ଟିକି ଯାଇ ତା ବସାରେ ପହଞ୍ଚିଗଲା ଆଉ କାଳୁ କାଉ ମଧ୍ୟ ଟିକି ପଛରେ ଯାଇ ଟିକିର ବସାରେ ପହଞ୍ଚିଗଲା ଆଉ ଟିକିକୁ କହିବାକୁ ଲାଗିଲା,
ଟିକି, ତୁ ଏଇ ମାଠିଆକୁ ମୋତେ ଦେଇଦେ, କାରଣ ମୁଁ ବହୁତ ଆଗରୁ ଏହି ମାଠିଆକୁ ଆଣିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେ ଦୁଷ୍ଟ ଗଛ ମୋତେ ଏହି ମାଠିଆକୁ ଦଉନଥିଲା। ଦେ ଦେ, ଏଇ ମାଠିଆ ମୋତେ ଭଲରେ ଭଲରେ ଦେଇଦେ।
ଛାଡ଼ ଛାଡ଼ କାଳୁ କାଉ, ମୋ ମାଠିଆ ଛାଡ଼ କହୁଛି। ତୁ ଦୁଷ୍ଟ ପ୍ରକୃତିର ଚଢ଼େଇ ଆଉ ଏହି ମାଠିଆକୁ ନେଇ ତୁ ପାଣି ବିକ୍ରି କରିବୁ ବୋଲି ଭାବିଥିଲୁ। ସେଥିପାଇଁ ଗଛ ତୋତେ ଏହି ମାଠିଆକୁ ଦଉନଥିଲା। ହେଲେ ମୁଁ ଏହି ମାଠିଆର ପାଣିକୁ ଜଙ୍ଗଲର ଚଢ଼େଇମାନଙ୍କୁ ବାଣ୍ଟିବି ବୋଲି ଭାବିଛି। ଛାଡ଼ କହୁଛି କାଳୁ କାଉ, ଏସବୁ କିଛି ଭଲ ହଉନି। ଏମିତି କାଳୁ କାଉ ଆଉ ଟିକି ସେହି ମାଠିଆକୁ ଟଣାଟଣି ହୋଇ ଝଗଡ଼ା ଲାଗିଗଲେ। ହଠାତ୍ ସେହି ମାଠିଆଟି ସେମାନଙ୍କ ପରରୁ ଖସି ପଡ଼ିଲା ଆଉ ସିଧା ତଳେ ଆସି ପଡ଼ି ପୁରାପୁରି ଭାଙ୍ଗିଗଲା। ଦୁଇ ଜଣ ଯାକ ତଳକୁ ଆସି ଦେଖିଲେ ତ ସେହି ମାଠିଆଟି ପୁରା ଭାଙ୍ଗି ଯାଇଛି। କାଳୁ କାଉ, ତୁ ଏ କଣ କରିଦେଲୁ? ଦେଖିଲୁ ତ, ଏହି ପାଣି ମାଠିଆଟି ଭାଙ୍ଗିଗଲା ଆଉ ଭଙ୍ଗା ମାଠିଆରେ ତ ପାଣି ରହିବନି। ନେ, ଏଥର ଏ ଭଙ୍ଗା ମାଠିଆକୁ ନେଇ ଚାଲିଯା ଆଉ ପାଣି ବିକ୍ରି କରେ। ତୁ କିଛି ବି ଠିକ କଲୁନୁ କାଳୁ। ଏ ଖରାରୁ ରକ୍ଷା ପାଇବା ପାଇଁ ଆଉ ଶୋଷ ମେଣ୍ଟାଇବା ପାଇଁ ମୁଁ କେତେ କଣ ଭାବିଥିଲି, ହେଲେ ତୁ ଏ ମାଠିଆକୁ ଭାଙ୍ଗି ସବୁ ଭଣ୍ଡୁର କରିଦେଲୁ। ମୁଁ ତୋତେ ଆଜି ଜମାରୁ ବି ଛାଡ଼ିବି ନାହିଁ। ଯା ଯା, ଏଠୁ ପଳା କହୁଛି, ନହେଲେ ତୋର ସବୁ ପରକୁ ବାଡ଼େଇ ଭାଙ୍ଗି ଦେବି। କାଳୁ କାଉ ଟିକି ଚଢ଼େଇ ପାଖରୁ ମାଡ଼ ଖାଇବ ଭାବି ସେ ଭଙ୍ଗା ମାଠିଆକୁ ସେଠାରେ ଛାଡ଼ିଦେଇ ଡରି ମରି ସେଠାରୁ ଉଡ଼ି ଚାଲିଗଲା। ଟିକି ଚଢ଼େଇ ମଧ୍ୟ ସେହି ମାଠିଆକୁ ସେଇଠି ଛାଡ଼ିଦେଇ ତା ବସାକୁ ଚାଲିଗଲା, କାରଣ ଭଙ୍ଗା ମାଠିଆର କିଛି ବି ଆବଶ୍ୟକତା ନଥିଲା। ହେଲେ ଟିକି ଚଢ଼େଇ ବହୁତ ମନ ଦୁଃଖ କଲା। ସେ ବା ଆଉ କଣ କରିପାରିବ? ମା, ମା, ମୋତେ ଆଉ ଗୋଟେ ମାଛ ଭଜା ଦିଅ। ଏଇ ମାଛ ବହୁତ ସ୍ୱାଦିଷ୍ଟ ଅଛି। ମୋତେ ଆଉ ଗୋଟେ ବି ମାଛ ଦିଅ ନା ମା। ହେଇ ନେ କୁନା, ତୁ ଏସବୁ ମାଛ ଖାଇଦେ। ମୁଁ କଞ୍ଚା ମାଛ ସେଇ ପୋଖରୀ ନିକଟରେ ଖାଇଦେଇ ଆସିଥିଲି। ଏସବୁ ମୁଁ କେବଳ ତୋ ପାଇଁ ହିଁ ଆଣିଥିଲି। ମା, ତୁମେ ମୋ ପାଇଁ ସବୁଦିନ ମାଛ ଆଣିଦବ।
ଆରେ କୁନା, ତୁ ଗରମ ଗରମ ମାଛ ଭଜା ଖାଉଛୁ? ମୋତେ ବି ଗୋଟେ ମାଛ ଭଜା ଦିଏ ନା।
ଏ ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ, ତୁ ମୋ ପୁଅର ଖାଦ୍ୟ ଉପରେ ନଜର ପକାଉଛୁ ଆଉ ଭାଗ ବାଣ୍ଟ କରିବାକୁ ଆସିଗଲୁ ଏଠାକୁ। ମୁଁ ବା କାଲି ତୋତେ କିଛି ଦାନା ଧାରେ ମାଗିବାକୁ ଯାଇଥିଲି, ହେଲେ ତୁ ମତେ ଦାନା ଦେଇନଥିଲୁ। ସେଇ କଥା କଣ ତୁ ଆଜି ଭୁଲିଗଲୁ?
ହେଲେ ଟିକି ଚଢ଼େଇ, ତୁ ଯଦି ମୋତେ ମାଛ ଭଜା ଦବାକୁ ଚାହୁଁନୁ ତାହେଲେ ନ ଦିଏ। ତୁ କୋଉ ପୋଖରୀରୁ ମାଛ ଧରିକି ଆଣିଛୁ ମୋତେ ତୁ କହିଦିଏ। ମୁଁ ନିଜେ ପରିଶ୍ରମ କରି ମାଛ ଧରି ଆଣିବି। ତୋର ମୋତେ ମାଛ ଭଜା ଦବା କିଛି ବି ଦରକାର ନାହିଁ।
କାଳୁ କାଉ, ମୁଁ ତୋତେ ଜମାରୁ ବି କହିବିନି ଯେ ମୁଁ କୋଉ ପୋଖରୀରୁ ମାଛ ଧରିକି ଆଣୁଛି। ତୁ ଏଠୁ ଯିବୁ ନା ଏବେ ଦେଖିବୁ।
ସେ ଟିକି ଚଢ଼େଇ କୋଉ ପୋଖରୀରୁ ଏତେ ଭଲ ମାଛ ଧରି ଆଣୁଛି, ମୁଁ ଯେମିତି ହଉ ଜାଣିକିରି ହିଁ ରହିବି।
ଏହାପରେ କାଳୁ କାଉ ତାର ବସାକୁ ଫେରିଗଲା। ତା ପରଦିନ ହେଲା। ସକାଳୁ ସକାଳୁ କାଳୁ କାଉ ଆସି ଟିକିର ବସା ନିକଟରେ ଛକିକି ବସିଲା। ସେହି ସମୟରେ ଟିକି ବାହାରି ପଡ଼ିଲା ମାଛ ଧରିବାକୁ। କୁନା, ତୁ ବସାରେ ଥିବୁ, କୁଆଡ଼େକୁ ବି ଯିବୁ ନାହିଁ, ହେଲା? ମୁଁ ଯାଉଛି ମାଛ ଆଣିବାକୁ। ଆଜି ବହୁତ ମାଛ ଆଣିକି ଆସିବି, ହେଲା? ତୁ ଥା, ମୁଁ ଏବେ ଯାଉଛି। ଟିକି କୁନାକୁ ମାଛ ଆଣିବା କଥା କହି ସିଧା ଉଡ଼ି ଚାଲିଲା ସେହି ପୋଖରୀ ନିକଟକୁ। କାଳୁ କାଉ ଛକିଥିବା ଜାଗାରୁ ସିଧା ବାହାରି ପଡ଼ି ଟିକିର ପଛରେ ଉଡ଼ି ଚାଲିଲା। ଟିକି ସେହି ପୋଖରୀରୁ ମାଛ ଧରିବା ଆରମ୍ଭ କରିଦେଲା। କାଳୁ କାଉ ଟିକେ ଦୂରରେ ଗୋଟେ ଗଛ ଡାଳରେ ଛକିକି ବସିଲା ଆଉ ଦେଖିଲା ଯେ ଟିକି ଚଢ଼େଇ ସେହି ପୋଖରୀରୁ ମାଛ ଧରିକି ନଉଛି।
ଆରେ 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 ଆରେ, ଟିକି ତାହେଲେ ଏଉଠୁ ମାଛ ଧରିକି ନଉଛି। ହଉ ଟିକି, ଏଥର ଦେଖ, ମୁଁ ବି ଏଠାରୁ ମାଛ ଧରିକି ନେଇ ଭାଜିକି ଖାଇବି। ତୁ ମତେ ନ କହିଲୁ ନାହିଁ, ହେଲେ ମୁଁ ତ ଜାଣିକିରି ହିଁ ରହିଲି ଯେ ଏଉଠୁ ତୁ ମାଛ ନଉଛୁ ବୋଲି। ତୁ ଖାଲି ଏଠାରୁ ଯାଇସାର, ମୁଁ ଏଠାରୁ ମାଛ ଧରିକି ହିଁ ନେଇକି ଯିବି।
ଏହାପରେ ଟିକି ଚଢ଼େଇ ମାଛ ଧରିକି ନେଇ ସେଠାରୁ ଚାଲିଗଲା। ତାପରେ କାଳୁ କାଉ ସେହି ପୋଖରୀ ନିକଟକୁ ଗଲା ମାଛ ଧରିବା ପାଇଁ। ହେଲେ ସେ ଜମାରୁ ବି ମାଛ ଧରି ପାରିଲା ନାହିଁ, କାରଣ ତାକୁ ମାଛ ଧରିବାର ପ୍ରଣାଳୀ ଜଣା ନଥିଲା।
ହେସ୍ ତେରିକା, ଗୋଟେ ହେଲେ ବି ମାଛ ଧରା ଦଉନାହାନ୍ତି। ମୋର ଭାରି ଇଚ୍ଛା ଥିଲା ଟିକେ ଗରମ ଗରମ ମାଛ ଭଜା ଖାଇବା ପାଇଁ, ହେଲେ ମାଛ ମାନେ ତ ଧରା ଦେଉନାହାନ୍ତି। ଯାଉଛି, ଟିକି ଚଢ଼େଇର ବସା ନିକଟକୁ ଯିବି ଆଉ ଦେଖିବି, ଯଦି ମାଛ ଭଜା ଟିକେ ଚୋରି କରି ହେବ, ତାହେଲେ ମୁଁ ସେଠାରୁ ମାଛ ଭଜା ଚୋରି କରି ଆଣି ମୋ ବସାରେ ଖାଇବି।
ମୁଁ ଏବେ ଯାଏ, ମାଛ ଭଜା ହୋଇଗଲାଣି। କୁନା କୁଆଡ଼େ ଖେଳିବା ପାଇଁ ଯାଇଛି କେଜାଣି, ଏତେ ବେଳ ହେଲାଣି କାହିଁକି ସେ ବସାକୁ ଫେରୁନାହିଁ? ମୁଁ ତାକୁ ଯାଉଛି ଡାକି ଆଣିବି।
ଆରେ ବାବା ବାବା, ଭଲ ସୁଯୋଗଟା ମୋ ପରକୁ ଆସିଛି। ଟିକି ଏବେ କୁନାକୁ ଡାକିବାକୁ ଚାଲିଗଲା। ଯାଉଛି, ଏବେ ଦୁଇଟା ମାଛ ଭଜା ଚୋରି କରି ନେଇ ସିଧା ଏଠାରୁ ଚାଲିଯିବି।
ଆରେ ଆରେ, କାଳୁ କାଉ, ତୁ ଏଠାରେ କଣ କରୁଛୁ? ଆରେ, ତୁ ମୋ ମାଛ ଭଜାଟା ଚୋରି କରୁଛୁ? ରହ ରହ, ତୋତେ ଏବେ ବାନେ ଦଉଛି। କୁନା, ସେ ବାଡ଼ିଟା ଆଣିଲୁ। ଯା ଯା ଏଠାରୁ, ଚୋର କାଳୁ କାଉ, ମୋ ମାଛ ଭଜା ଚୋରି କରୁଥିଲୁ। ଏତେ ମାଛ ଭଜା ଖାଇବାରେ ଇଚ୍ଛା ଯଦି ହଉଛି, ତାହେଲେ ମାଛ ଧରିକି ଆଣି ଭାଜିକି ଖାଉନୁ। ଯା ଯା ଏଠୁ ପଳା। ଏହାପରେ କାଳୁ କାଉ ଚୋରି କରିବାର ଦଣ୍ଡ ପାଇଲା, ଆଉ ସେଠାରୁ କାନ୍ଦି କାନ୍ଦି ଶେଷରେ ତାର ବସାକୁ ଫେରିଲା।